ଜିଲ୍ଲାରେ ବିଦ୍ୟୁତ ବିଭାଗ ସମୀକ୍ଷା ପାଇଁ ଜିଲ୍ଲା ଗସ୍ତରେ ଆସିଥିଲେ ଟାଟା କମ୍ପାନୀର ସିଇଓ ଭାସ୍କର ସରକାର। ସ୍ଥାନୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଏନେଇ ଆଲୋଚନା ବି ଚାଲିଥିଲା। ତେବେ ବୈଠକ ସମୟରେ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନାର ନେତୃମଣ୍ଡଳୀ ହଠାତ୍ ଭିତରକୁ ଧସେଇ ପଶିଥିଲେ। ସେଠାରେ ଟାଟା କମ୍ପାନୀର ସିଇଓ ଭାସ୍କର ସରକାରଙ୍କ ସହିତ ସାକ୍ଷାତ ପୂର୍ବକ ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଦ୍ୟୁତ ବିଭାଗର ବିଭିନ୍ନ ସମସ୍ୟା, ନିଯୁକ୍ତି ଏବଂ ବିଦ୍ୟୁତ ଦରବୃଦ୍ଧି ବାବଦରେ ଦାବି ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ କିପରି ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗରିବ ଅଧିବାସୀ ଓ ଆଦିବାସୀମାନେ ସୁଚାରୁ ରୂପେ ବିଦ୍ୟୁତ ସେବା ପାଇପାରିବେ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି ଆଲୋଚନା କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ ଅପରେସନ ମୁଖ୍ୟ ଏସ୍ସି, ଏସ୍ଡିଓ ପ୍ରମୁଖ ଉପସ୍ଥିତ ଥିବା ସ୍ଥଳେ ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଓବିସି ସେଲ୍ ସଭାପତି ରାକେଶ ବେହେରା, କାର୍ଯ୍ୟକାରୀ ସଭାପତି ସାମନ୍ତ ଶେଖର ପାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ଭଞ୍ଜସେନା ଚରମ ନିଷ୍ପତ୍ତି ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ
କ'ଣ ପ୍ରତିଶ୍ରୁତି ମିଳିଲା, କ'ଣ କହିବେ, କ'ଣ ଦାବି?
ଦେଖନ୍ତୁ, ଆମେ ଆଜି ଦେଖା କଲୁ ଟାଟା କମ୍ପାନୀର ଯେଉଁ ସିଇଓ ଅଛନ୍ତି ଭାସ୍କର ସରକାର, ତାଙ୍କୁ ଆଜି ଦେଖା କଲୁ। ପ୍ରଥମ ତ ସେ ଦେଖା କରିବା ପାଇଁ ଆମକୁ ଦେଉନଥିଲେ, ଆମେ ବାଧ୍ୟ ହୋଇ ଜବରଦସ୍ତି ଦେଖା ଯାଇ ଗଲୁ, ତାଙ୍କୁ ଦେଖା କଲୁ। ଆମର ଡିମାଣ୍ଡ ଥିଲା, ଦେଖନ୍ତୁ, ଆଜିକା ଡିମାଣ୍ଡ ନୁହେଁ, ବହୁତ ଆଗର ଡିମାଣ୍ଡ। ଯେଉଁ ଟାଟା କମ୍ପାନୀ ନେଲା ପରେ ଯେତିକି ଜିଲ୍ଲାର ଡେଭଲପ୍ ହେବା କଥା, ସେତିକି ଜାଗାକୁ ବିଦ୍ୟୁତ ଯିବା କଥା, ସେ ତ ଯାଇପାରିନି। ଆମର ଡିମାଣ୍ଡ ଥିଲା ଯେ ବିଦ୍ୟୁତ ଶୁଳ୍କ ଯେଉଁ ଯାହା ହେଉଛି, ଦୁଇ କରୋନା ଟାଇମ୍ରେ ମୟୂରଭଞ୍ଜବାସୀ ଆଦିବାସୀ ଜିଲ୍ଲା ଲୋକଙ୍କ କରୋନା ଭାବରେ ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ବିଦ୍ୟୁତ ଶୁଳ୍କ ଯେଉଁ ଇଏ କରାହେଉଛି, ଘରୋଇକରଣ ହେଉ ବା ଇଏ କରଣ, କିଛି ବିଦ୍ୟୁତ ଶୁଳ୍କ ତାକୁ ପ୍ରତ୍ୟାହାର କରାଯାଉ, ସେ ବାବଦରେ ଆମେ ଦେଖା କରିଥିଲେ। ଦେଖନ୍ତୁ, ଟାଟା କମ୍ପାନୀର ଏବେ ଅବସ୍ଥା ହେଉଛି, ଆମ ଜିଲ୍ଲାରୁ ଲୁହାପଥର ନେଇ ଟାଟା କମ୍ପାନୀ ସୃଷ୍ଟି ହେଇଛି। ତା ପ୍ରତିବଦଳରେ କେବେ ମୟୂରଭଞ୍ଜ ଜିଲ୍ଲାବାସୀ କେବେ କିଛି ପାଇନାହାନ୍ତି। ଆମ ଜିଲ୍ଲାରେ ଲୁହାପଥର ନେଇକି ବାହାର ଜିଲ୍ଲାରୁ ବଡ଼ ବଡ଼ କମ୍ପାନୀ ମାନେ ସୃଷ୍ଟି ହେଉଛି, ମାତ୍ର ଆମ ଜିଲ୍ଲାର ପିଲାମାନେ ବେକାର ହୋଇ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଟାଟା କମ୍ପାନୀ ଯେଉଁ ଆମଠୁ ନେଇଛି ଲୁହାପଥର, ତା ପ୍ରତିବଦଳରେ କେବେ ମୟୂରଭଞ୍ଜବାସୀ କିଛି ପାଇନାହାନ୍ତି। ତା ପ୍ରତିବଦଳରେ ଏବେ ଆଜି ଟାଟା କମ୍ପାନୀ ଇଲେକ୍ଟ୍ରିସିଟିର ତାର ଦାୟିତ୍ୱ ଟାଟା କମ୍ପାନୀ ହାତକୁ ଗଲା। ତ ଆମ ଡିମାଣ୍ଡ ଥିଲା ଟାଟା କମ୍ପାନୀ ତା ଆଡ଼ୁ କିଛି ପଇସା ପ୍ରତ୍ୟାହାର କରୁ। ଆମେ ସେ ବାବଦରେ ଡିସ୍କସନ୍ କଲୁ ଏବଂ ସେ ମଧ୍ୟ କହିଲେ ତାଙ୍କ ଆଗ ମିଟିଂରେ ସେ ବିଷୟରେ ଆଲୋଚନା କରିବେ। ଯଦି ଆଗାମୀ ଦିନ ଯଥାଶୀଘ୍ର ଏଥିରେ ଧ୍ୟାନ ନ ଦିଅନ୍ତି ବା ବିଦ୍ୟୁତ ଶୁଳ୍କ କମା ନଯାଏ, ତେବେ ନିଶ୍ଚିତ ଭାବରେ ତାର ଆନ୍ଦୋଳନକୁ ଚାଲୁ ରଖିବ। ଆଗାମୀ ଦିନ ଦରକାର ପଡ଼ିଲେ ସିଇଓଙ୍କୁ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
Bureau report, fast news.